ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ସର୍ଚ୍ଚ ଆଇକନ୍ ସର୍ଚ୍ଚ କରୁନ୍ SSC। SSC search ମାରଲା ପରେ ଫାର୍ଷ୍ଟ ଅପସନ୍ ହେଉଛି ଏସ୍ଏସ୍ସିରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ରାଇଟ୍ ସାଇଡ଼୍ରେ ଲଗ୍ଇନ୍ ଆଣ୍ଡ ରେଜିଷ୍ଟର ଅଛି। ଲଗ୍ଇନ୍ ଆଉ ରେଜିଷ୍ଟରରେ ଆପଣମାନେ କ୍ଲିକ୍ କରିଦେବେ। ଲଗ୍ଇନ୍ରେ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଆଉ ତାହେଲେ ପାସୱାର୍ଡ଼ ଆପଣମାନେ ଫିଲ୍ କରିଦେବେ। ଫିଲ୍ କଲା ଆପଣମାନେ ତାହେଲେ କ୍ୟାପଚା ଅଛି, କ୍ୟାପଚାକେ ଆପଣମାନେ ଫିଲ୍ କରିଦେବେ ଆଉ ଲଗ୍ଇନ୍ରେ କ୍ଲିକ୍ କରିଦେବେ। କ୍ୟାପଚାକେ ଫିଲ୍ କରି ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍ ଆପଣଙ୍କରଟା ଶୋ ହେଇଯିବ। ତ ଚାଲୁନ୍, ଭିଡ଼ିଓ ଆଗକେ ବଢ଼ାବା। ଆପଣ ଏନିକି ଆସିଲା ପରେ ଆପଣମାନେ ମାଇ ଆପ୍ଲିକେସନ୍ ଆପଣମାନେ କ୍ଲିକ୍ କରିଦେବେ। ଆପ୍ଲିକେସନ୍ରେ ଆପଣମାନେ କ୍ଲିକ୍ କରିଦେବେ। ମାଇ ଆପ୍ଲିକେସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ତଳକେ ଟିକେ ସ୍ୱାଇପ୍ କରିଦେବେ ଆଉ ସିଲେକ୍ଟ ୱିକ୍ ପ୍ରିଫରେନ୍ସରେ ଆପଣମାନେ କ୍ଲିକ୍ କରିଦେବେ। ନାଇଁ, ବାକି ଏକ୍ଜାମ୍ ମାନଙ୍କୁ ଆପଣଙ୍କୁ ଏକ୍ଜାମ୍ ଡେଟ୍, ଏକ୍ଜାମ୍ ସିଫ୍ଟ ଆପଣଙ୍କୁ ଚୁଜ୍ କରବାର ଲାଗୁଥିଲା, ବଟ୍ ଇ ଏକ୍ଜାମ୍ରେ ଆପଣଙ୍କୁ ଇ ଟାଇମ୍ରେ ଆପଣଙ୍କୁ ସେ ୱିକ୍ ଆପଣଙ୍କୁ ଚୁଜ୍ କରବାର ଲାଗ୍ବା, ଯେନ୍ଟାକି 27 ଏପ୍ରିଲରୁ 30 ମେ ଯାଏ ଆପଣଙ୍କର ଏକ୍ଜାମ୍ ହେଉଛି। ତ ସପୋଜ୍ ଏକ୍ଜାମ୍ପଲ୍, 27 ଏପ୍ରିଲରୁ 2 ମେ ଯାଏ ଆପଣଙ୍କର ଯେନ୍ଟାକି ଗୋଟେ ୱିକ୍ ହିସାବରେ ଆପଣଙ୍କରଟା ଏକ୍ଜାମ୍ ହେଉଛି, ସେଇ ହିସାବରେ ଆପଣ ଚୁଜ୍ କରିଦେବେ। ଆପଣ ଯେ ଟାଇମ୍ ଆପଣଙ୍କୁ ସୁଇଟେବଲ୍ ଲାଗ୍ବା, ସେଇ ହିସାବରେ ଆପଣମାନେ ଚୁଜ୍ କରିଦେବେ। ଆପଣମାନେ ସବମିଟ୍ରେ ଆପଣ କ୍ଲିକ୍ କରିଦେବେ। ତ ଚାଲୁନ୍, ସିଲେକ୍ଟ ୱିକ୍ ପ୍ରିଫରେନ୍ସରେ ଆପଣମାନେ କ୍ଲିକ୍ କରିଦେବେ। ସିଲେକ୍ଟ ୱିକ୍ ପ୍ରିଫରେନ୍ସରେ ଆପଣମାନେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଆପଣଙ୍କୁ ଶୋ ହେଇଯିବା। କିଛି general instruction: Candidate must provide for all week preference in order of preference. Each week can be select only one. Duplicate week select is not allowed. Preference 1 will be treated as highest preference allowed by the preference 2, 3 and 4. After clicking submit, a confirmation pop-up will appear. Please verify the selected order carefully before final submission. Submitted request for change in week reference will not entertained. The final allotment will be made by the commission as per administrative feasibility and availability. ଆପଣମାନେ ଚାରିଟା ହିଁ ପ୍ରିଫରେନ୍ସ ଅଛି ବା ଚୁଜ୍ କରିବେ ଆପଣମାନେ ଯେନ୍ ଚାରିଟା ୱିକ୍, ସେହି ୱିକ୍ ଆପଣଙ୍କୁ ଚୁଜ୍ କରବାକେ ଲାଗ୍ବା। ଯେନ୍ଟାକି ଆପଣ ଚୁଜ୍ କଲା ପରେ ଆପଣମାନେ ସେହି ଡେଟ୍ରେ ଆପଣମାନଙ୍କର ଏକ୍ଜାମ୍ ହେବା। ଯେନ୍ ୱିକ୍ ଆପଣମାନେ ଚୁଜ୍ କରିବେ, ସେଇ ହିସାବରେ ଆପଣଙ୍କରଟା ଏକ୍ଜାମ୍ ହେବା। Most of the preference, first ପ୍ରେଫରେନ୍ସରେ ଆପଣଙ୍କରଟା ଯେନ୍ଟା ଚୁଜ୍ କରିବେ ଆପଣମାନେ ଫାର୍ଷ୍ଟ ପ୍ରେଫରେନ୍ସ, ସେହି ଡେଟ୍ରେ ହିଁ ଏକ୍ଜାମ୍ ହେବାର ବହୁତ ଚାନ୍ସ ଅଛି। ତ ସେଇ ହିସାବରେ ଆପଣମାନେ ଚୁଜ୍ କରିଦେବେ, ଯେନ୍ଟାକି 27 ଏପ୍ରିଲରୁ 2 ମେ ଯାଏ ଆପଣଙ୍କରଟା ଯେନ୍ ଫାର୍ଷ୍ଟ ୱିକ୍ ଅଛି। ସେକେଣ୍ଡ ୱିକ୍ 4th ମେନୁ ଆପଣଙ୍କରଟା 9th May ଯାଏ ଯେନ୍ ଆପଣଙ୍କରଟା ଅଛି। ଥାର୍ଡ଼ରେ 18th ମେନୁ 23rd May ଯାଏ ଯେନ୍ ଆପଣଙ୍କ ଏକ୍ଜାମ୍ ଅଛି। ଫୋର୍ଥରେ 25 ମେରୁ 30 ମେ ଯାଏ ଯେନ୍ ଆପଣଙ୍କରଟା ଅଛି, ସେହି ଡେଟ୍ରେ ଆପଣଙ୍କରଟା ଏକ୍ଜାମ୍ ହେବା। ଯେନ୍ ହିସାବରେ ଆପଣମାନେ ଚୁଜ୍ କରିବେ ବା ପ୍ରେଫରେନ୍ସ ଯେନ୍ ହିସାବରେ ଦେବେ, ସେଇ ହିସାବରେ ଆପଣଙ୍କରଟା ଚୁଜ୍ ହେବା। ଯଦି ଆପଣ ଫାର୍ଷ୍ଟ ପ୍ରେଫରେନ୍ସରେ ଆପଣମାନେ ଦେଇ ଦେଉଛନ୍ 25 ମେରୁ 30 ମେ, ତାହେଲେ 25 ମେରୁ 30 ମେଟା ଆପଣଙ୍କର ଏକ୍ଜାମ୍ ହେବା ବହୁତ ଚାନ୍ସ ଅଛି। ତ ସେଇ ହିସାବରେ ଆପଣମାନେ ଯେନ୍ଟାକି ଆପଣଙ୍କୁ ଟାଇମ୍ ସୁଇଟେବୁଲ୍ ଲାଗୁଛି, ସେଇ ହିସାବରେ ଆପଣ ଚୁଜ୍ କରିଦେବେ ଆଉ ଓକେରେ କ୍ଲିକ୍ କରିଦେବେ। ଓକେରେ କ୍ଲିକ୍ କଲା ପରେ ଆପଣମାନେ "ୱିକ୍ ପ୍ରେଫରେନ୍ସ ସବମିଟେଡ୍ ସକ୍ସେସଫୁଲି", ଓକେରେ ଆପଣମାନେ କ୍ଲିକ୍ କରିଦେବେ। ଓକେରେ କ୍ଲିକ୍ କଲା ପରେ ଆପଣଙ୍କରଟା ଫାଇନାଲି ଆପଣଙ୍କରଟା ହେଇଯିବା। ତ ଆଜିର ଭିଡ଼ିଓ ଇନ ଖତମ ହେଉଛି, SSC ଜିଡ଼ିର ୱିକ୍ ପ୍ରେଫରେନ୍ସ ସିଲେକ୍ଟ କରବାରଟା। ତ କିଛି ନେକ୍ସଟ ଭିଡ଼ିଓ ଖାସ୍ କରି ନେଇକରି ଆସମି କିଛି ନୂଆ ଟପିକ୍କେ ନେଇକରି। ତ ସେତ୍କି ବେଲ ଯାକ bye bye, take care friends.